ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କ ସହିତ ଏସ୍ଏସ୍ବିର ପାଠ୍ୟକ୍ରମ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଏହି ପ୍ରସଙ୍ଗରେ ମୁଁ ଗତ ଅଧ୍ୟାୟ ଗୁଡ଼ିକରେ ଓଡ଼ିଆ କୋଇଲି ଉପରେ ଆଲୋଚନା କରିଛି। ଆପଣମାନଙ୍କର ଅନୁରୋଧ କ୍ରମେ ଆଜି ମୁଁ ବାରମାସୀ କୋଇଲି ସମ୍ପର୍କରେ ଆଲୋଚନା କରିବି। ମୁଁ ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା ରଖିବି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ବାରମାସୀ କୋଇଲି। ବାରମାସୀ କୋଇଲି ଦୁଇଟି ଅଛି, ମନେ ରଖନ୍ତୁ। ଏଇ କଥାଟି ସବୁବେଳେ ଆପଣଙ୍କ ମନରେ ସଂଶୟ ଜାଗ୍ରତ ହେବ। ତେଣୁ ମୁଁ ପ୍ରଥମରୁ କହିଦେଉଛି, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଓଡ଼ିଆ ସାହିତ୍ୟରେ ଦୁଇଟି ବାରମାସୀ କୋଇଲି ଅଛି। ଗୋଟିଏର ଲେଖକ ହେଉଛନ୍ତି ଶଂକର ଦାସ, ଯେଉଁ କୋଇଲିଟି ଆମେ ଏଇଠି ଆଜି ଆଲୋଚନା କରିବା, ପାଠ କରିବା। ଅନ୍ୟ କୋଇଲିଟିର ଲେଖକ ଜଣା ନାହିଁ, ତେଣୁ ଆମେ ସେ ସମ୍ପର୍କରେ ଏଠି ଆଲୋଚନା କରିବାନି। ଶଂକର ଦାସ ଯେଉଁ ବାରମାସୀ କୋଇଲିଟି ଲେଖିଛନ୍ତି ତାହା ଆମ ପାଠ୍ୟକ୍ରମରେ ଅଛି ଏବଂ ଆମେ ତାକୁ ଆଲୋଚନା କରିବା। ଶଂକର ଦାସ ହେଉଛନ୍ତି ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗର କବି। ସେ ଅନେକ ଚଉତିଶା ଲେଖିଛନ୍ତି, ବାରମାସୀ କୋଇଲି ଲେଖିଛନ୍ତି ଏବଂ ଉଷା ଭିଳାସ ନାମକ ଏକ ଛୋଟ କାବ୍ୟ, ଖଣ୍ଡ କାବ୍ୟ ସେ ରଚନା କରିଛନ୍ତି। ତେଣୁ ଏଇ ଯୋଉ ବାରମାସୀ କୋଇଲି, ଏଇ ବାରମାସୀ କୋଇଲିରେ ଆଉ ଦୁଇଟି ବ୍ୟତିକ୍ରମ ଆପଣମାନେ ଦେଖିବାକୁ ପାଇବେ। ସାଧାରଣତଃ କୋଇଲି ଗୁଡ଼ିକ ଚଉତିଶା ରୀତିରେ ଲେଖାଯାଏ ଏବଂ 34ଟି ପଦ ଥାଏ। ତେଣୁ ଯୋଉ କରୁ କ୍ଷ ପର୍ଯ୍ୟନ୍ତ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଅଛି 34ଟି, କ୍ରମାନ୍ୱୟରେ ତାହା ବ୍ୟବହୃତ ହୋଇ ଆଦ୍ୟ ପଦରେ, ପଦର ଆଦ୍ୟରେ କବିତା ରଚନା କରାଯାଏ। ତେବେ ସେଇ ରୀତି ବାରମାସୀ କୋଇଲିରେ ରକ୍ଷା କରାଯାଇନାହିଁ। ଏଥିରେ 13ଟି ପଦ ରହିଛି ଏବଂ ବ୍ୟଞ୍ଜନ ବର୍ଣ୍ଣର କ୍ରମାନ୍ୱୟ ବିନ୍ୟାସ ନାହିଁ, ଚଉତିଶା ରୀତି ନାହିଁ। କେବଳ ଲୋ କୋଇଲି ସମ୍ବୋଧନ କରାଯାଉଥିବାରୁ ଏହାକୁ ଆମେ କୋଇଲି ଗୀତ ବୋଲି କହୁଛେ ଏବଂ ଏହାର ନାଁ ଦିଆହେଇଛି ବାରମାସୀ କୋଇଲି। ଏଥିରେ କୌଣସି ତାତ୍ତ୍ୱିକ ଅର୍ଥ ନାହିଁ, ଏହା ବି ମନେ ରଖିଥାନ୍ତୁ। ଏକ ମାତୃ ହୃଦୟର ବେଦନା ଏଥିରେ ପ୍ରକାଶିତ ହେଇଛି। ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମା ସୀତାଙ୍କୁ ନେଇ ବନବାସ ଚାଲିଯିବା ପରେ ମାତା କୌଶଲ୍ୟାଙ୍କ ହୃଦୟରେ ଯୋଉ ବାତ୍ସଲ୍ୟ ସ୍ନେହ, ଶ୍ରୀରାମଙ୍କୁ ମନେ ପକେଇ ହୃଦୟରେ ଯୋଉ ବେଦନା ପ୍ରକାଶ ପାଇଛି, ତାକୁ ଏଠାରେ କବି ଶଂକର ଦାସ ବର୍ଣ୍ଣନା କରିଛନ୍ତି। ଶଂକର ଦାସ ନିଜକୁ କୌଶଲ୍ୟା ମନେ କରି ଏ କୋଇଲିଟି ରଚନା କରିଛନ୍ତି, ଯୋଉଠି 12 ମାସ କଥା କୁହାଯାଉଛି ଏବଂ ସେଇ 12 ମାସର ବର୍ଣ୍ଣନା ହୋଇଥିବାରୁ ଏହାକୁ ବାରମାସୀ କୋଇଲି କୁହାଯାଉଛି। ବାରମାସୀ କୋଇଲିଟି କବି ଶଂକର ଦାସ ରଚନା କରିଛନ୍ତି। ଏବେ ଆସନ୍ତୁ ତାର ପାଠ ପଢିବା। ବାରମାସୀ କୋଇଲି, କବି ଶଂକର ଦାସ। ଆରେ ବାବୁ ଚାପଧାରୀ, କି ଦଣ୍ଡ ହେଲା ତୋହରି, କାନ୍ଦି କୌଶଲ୍ୟା ବୋଲନ୍ତି କୈକେୟୀ, ଅରଜିବ କେଉଁ ଶିରିଲୋ କୋଇଲି ଶୁଣଲୋ। ଏହି ମଗୁଶିର ମାସ କାକର ପଡ଼େ ବିଶେଷ, ଶୀତଳ ପବନ ବହେ ଘନ ଘନ, ମୋ ପୁତ୍ର କରିବ କିସଲୋ କୋଇଲି ଶୁଣଲୋ। ପୁଷ ମାସେ ବଡ଼ ଶୀତ, କଷ୍ଟ ଦିଏ ଅପ୍ରମିତ, ବିନା ବସନରେ ବୃକ୍ଷ ବକଳରେ କି ଦୁଃଖ ନ ହେବ ଜାତଲୋ କୋଇଲି ଶୁଣଲୋ। ପ୍ରଶ୍ନ ଆସିବ, ଶୀତ ମାସରେ ରାମକୃଷ୍ଣ କଣ ପିନ୍ଧୁଥିଲେ? ବୃକ୍ଷ ବକଳ। ବିନା ବସନରେ ବୃକ୍ଷ ବକଳରେ କି ଦୁଃଖ ନ ହେବ ଜାତଲୋ କୋଇଲି ଶୁଣଲୋ। ମାଘରେ ତହୁଁ ଅଧିକ ଗରିବ ଦୁଃଖଦାୟକ, ଅମୂଲ୍ୟ ସୁପାତି ତେଜି ରଘୁପତି ବୁଲଇ କାନନ ଯାକଲୋ କୋଇଲି ଶୁଣଲୋ। କେଉଁ ମାସରେ ଅଧିକ ଶୀତ ହୁଏ? ଏ ପ୍ରକାର ପ୍ରଶ୍ନ ଆସିବ, ସାଧାରଣ ପ୍ରଶ୍ନ। ତେଣୁ ମାଘରେ ତହୁଁ ଅଧିକ, ମାଘରେ ତହୁଁ ଅଧିକ ଗରିବ ଦୁଃଖଦାୟକ, ଅମୂଲ୍ୟ ସୁପାତି ତେଜି ରଘୁପତି ବୁଲଇ କାନନ ଯାକଲୋ କୋଇଲି ଶୁଣଲୋ। ଫଗୁଣେ ଫଗୁ ଖେଳରେ ମାତିଛନ୍ତି ଘରେ ଘରେ, ମୋ ଅନ୍ଧୁଣୀ ଧନ ମୋଠୁ ହୋଇ ବୀର୍ଣ୍ଣ ଭସାଇଲା ଶୋକ ନୀରେ ଲୋ କୋଇଲି ଶୁଣଲୋ। ଚୈତ୍ର ମାସରେ ଖରା ନୀରସ କରଇ ଧରା, ଶରୀରରୁ ଝାଳ ବହେ ଅନର୍ଗଳ, ପରାଣ ହୁଏ ଘାବରା ଲୋ କୋଇଲି ଶୁଣଲୋ। ଏଠି ପ୍ରଶ୍ନଟି ଆସିବ ଯେ କେବେ ପରାଣ ଘାବରା ହୁଏ? ତେଣୁ ଚୈତ୍ର ମାସରେ ପ୍ରାଣ ଘାବରା ହୁଏ। କବିଙ୍କ ଭାଷାରେ, ବୈଶାଖ ଖରା ଚାହିଁ ବାହାରକୁ ନୋହେ ଯାଇ, କେଉଁ ବୃକ୍ଷ ମୂଳେ ଜୀବନ ବିକଳେ ଥିବ ମୋର ପୁତ୍ର ରୋହିଲ କୋଇଲି ଶୁଣଲୋ। ଜ୍ୟେଷ୍ଠେ ମୋ ଜ୍ୟେଷ୍ଠ ନନ୍ଦନ ଜାନକୀ ସହ ଲକ୍ଷ୍ମଣ, ନାନା ପକ୍ୱ ଫଳ ଖୋଜି ବୁଲୁଥିବେ ବିଧିର ଏ ବିଡ଼ମ୍ବଣ ଲୋ କୋଇଲି ଶୁଣଲୋ। ଆଷାଢ଼ ମାସର ମେଘ, ଆଷାଢ଼ ମାସରେ ମେଘ ଗରଜଇ ଯେନେ ବାଘ, ବେଳେ ଦୃଶ୍ୟ ବେଳେ ହୁଅଇ ଅଦୃଶ୍ୟ, ଘୋଟିଯାଏ ଚଉଦିଗ ଲୋ କୋଇଲି ଶୁଣଲୋ। ପ୍ରଶ୍ନ, କେବେ ମେଘ ବାଘ ପରି ଗର୍ଜନ କରେ? ଆଷାଢ଼ ମାସରେ। ଆଷାଢ଼ ମାସରେ ମେଘ ଗରଜଇ ଯେନେ ବାଘ, ବେଳେ ଦୃଶ୍ୟ ବେଳେ ହୁଅଇ ଅଦୃଶ୍ୟ, ଘୋଟିଯାଏ ଚଉଦିଗ ଲୋ କୋଇଲି ଶୁଣଲୋ। ଦେଖ ଏ ଧାରା ଶ୍ରାବଣ ଜଳ ପଡ଼େ ଅନୁକ୍ଷଣ, ଘର ଘାଟ ନାହିଁ ମୋ ଦୁଃଖୀ ଶଙ୍ଖାଳି କିରୂପେ କାଟିବେ ଦିନ ଲୋ କୋଇଲି ଶୁଣଲୋ। ଘର ଘାଟ ନାହିଁ, ଘର ନାହିଁ କି ଘାଟ ନାହିଁ, ତେଣୁ ସେ କିପରି କାଟିବେ ଦିନ? କୋଇଲି ଶୁଣଲୋ। ରାମଚନ୍ଦ୍ର ଜଙ୍ଗଲରେ ବୁଲୁଛନ୍ତି ସୀତା ଲକ୍ଷ୍ମଣଙ୍କ ସହିତ, ଘର ନାହିଁ କି ଘାଟ ନାହିଁ, ପୁଣି ଜଳ ପଡ଼େ ଅନୁକ୍ଷଣ। ଦେଖ ଏ ଧାରା ଶ୍ରାବଣ ଜଳ ପଡ଼େ ଅନୁକ୍ଷଣ, ଘର ଘାଟ ନାହିଁ ମୋ ଦୁଃଖୀ ଶଙ୍ଖାଳି କିରୂପେ କାଟିବେ ଦିନ ଲୋ କୋଇଲି ଶୁଣଲୋ। ଭାଦ୍ରବ ହେଲେ ପ୍ରବେଶ ସୁନିର୍ମଳ ଦଶ ଦିଶ। ପ୍ରଶ୍ନ ଆସିବ, କେବେ ସୁନିର୍ମଳ ଦଶ ଦିଶ ହୁଏ? ଭାଦ୍ରବରେ। ଭାଦ୍ରବ ହେଲେ ପ୍ରବେଶ ସୁନିର୍ମଳ ଦଶ ଦିଶ, ଅତି ସୁକୁମାରୀ ଜନକ କୁମାରୀ ମନେ ଭାଳୁଥିବେ କିସ ଲୋ କୋଇଲି ଶୁଣଲୋ। ଆଶ୍ୱିନେ ଚନ୍ଦ୍ର କିରଣ କରଇ ମନୋହରଣ, କର ମତେ କେତେ ବସନ୍ତ ଉତ୍ସବେ ଘର ଥିଲେ ରଘୁରାଣ ଲୋ କୋଇଲି ଶୁଣଲୋ। ଅଶ୍ୱିନେ ଚନ୍ଦ୍ର କିରଣ କରଇ ମନୋହରଣ, କେତେ ମତେ କେତେ ଉତ୍ସବ କରନ୍ତେ ଘରେ ଥିଲେ ରଘୁରାଣ ଲୋ କୋଇଲି ଶୁଣଲୋ। ଏ ମହା କାର୍ତ୍ତିକ ମାସ ଭଣିଲେ ଶଂକର ଦାସ, ସୀତା ସଙ୍ଗେ ଘେନି ରଘୁକୁଳ ମଣି ଭୋଗ କଲେ 12 ମାସ ଲୋ କୋଇଲି ଶୁଣଲୋ। ଏଇଠି ଶଂକର ଦାସ ନିଜକୁ ଭଣିତା କରୁଛନ୍ତି। ଏ ମହା କାର୍ତ୍ତିକ ମାସ ଭଣିଲେ ଶଂକର ଦାସ, ସୀତା ସଙ୍ଗେ ଘେନି ରଘୁକୁଳମଣି ଭୋଗ କଲେ 12 ମାସ ଲୋ କୋଇଲି ଶୁଣଲୋ। ତେଣୁ ତା ପୂର୍ବ ପର୍ଯ୍ୟନ୍ତ ସିଏ ଆଶ୍ୱିନ ମାସ ପର୍ଯ୍ୟନ୍ତ ରହୁଛନ୍ତି, ଏଇଠି କାର୍ତ୍ତିକ ମାସ କହିକି ସିଏ କଣ କରୁଛନ୍ତି ନା ଭଣିତା କରୁଛନ୍ତି। ତେଣୁ ମୋଟ ଏଇ ଯୋଉ କୋଇଲି, ଏ ବାରମାସୀ କୋଇଲି, ଏ ବାରମାସୀ କୋଇଲିରେ ମୋଟ 13ଟି ପଦ ଅଛି। ଏହା ଭଲ କି ମନେ ରଖନ୍ତୁ, ଏହା ମଧ୍ୟ ପ୍ରଶ୍ନ ଆସିବ। ଏବଂ ଏଠିରେ ଅକ୍ଷର ବ୍ୟତିକ୍ରମ ରହିଛି, ବ୍ୟଞ୍ଜନ ବର୍ଣ୍ଣର କ୍ରମାନ୍ୱୟରେ ଏଇ କୋଇଲିଟି ରଚିତ ହୋଇନାହିଁ। ତେଣୁ ବ୍ୟଞ୍ଜନ ବର୍ଣ୍ଣର ବା ଚଉତିଶା ରୀତି ଏଥିରେ ବ୍ୟାହତ ହୋଇଛି, ବ୍ୟତିକ୍ରମ ଅଛି। ତେବେ ମାତୃ ହୃଦୟର ବେଦନା ଏଥିରେ ଏତେ ଗଭୀର ଭାବରେ ପ୍ରକାଶିତ ହୋଇଛି ଯେ ଏଇ କୋଇଲିଟି, ବାରମାସୀ କୋଇଲିଟି ଓଡ଼ିଆ ଜନଜୀବନରେ ବହୁ ଲୋକପ୍ରିୟ ହୋଇପାରିଛି। ସମସ୍ତଙ୍କ ମୁହଁରେ ବାରମାସୀ କୋଇଲି ଗାନ ଶୁଭେ ଏବଂ ଏଇ ଗାନଟି, ଏଇ କୋଇଲିଟି ସମଗ୍ର ଓଡ଼ିଆ ମାତୃ ଜାତିର ବେଦନାକୁ ପ୍ରକାଶ କରିଥାଏ। ଏଥିରେ ଗଭୀର ବେଦନା ବୋଧ ରହିଛି, ଗଭୀର ସୌନ୍ଦର୍ଯ୍ୟ ରହିଛି, ଗଭୀର ଅର୍ଥ ରହିଛି ଏବଂ ସେଇ ମାତୃ ହୃଦୟର ବେଦନା, ମାତୃ ହୃଦୟର ଶୋକ ସର୍ବଜନୀନ ହୋଇ ଶଂକର ଦାସଙ୍କ ଲେଖନୀରେ ପ୍ରକାଶିତ ହୋଇଛି। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବାରମାସୀ କୋଇଲିକୁ ବୁଝିପାରିଥିବେ। ମୁଁ ଆଉଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ କ୍ଷୀରୋଦ ଚନ୍ଦ୍ର ବେହେରା ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।